ସୀମାରେ ଉତ୍ତେଜନା ଓ ଯବାନଙ୍କ ପ୍ରାଣବଳି ପ୍ରସଙ୍ଗ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରରେ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସମେତ ମୁଖ୍ୟମନ୍ତ୍ରୀମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଓ ସାରା ଦେଶ ସେମାନଙ୍କ ପରିବାର ସହ ଅଛି ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଶାନ୍ତିପ୍ରିୟ ଭାରତକୁ ଉସ୍କାଇଲେ ତାର କଡ଼ା ଜବାବ ଦିଆଯିବ ବୋଲି ମୋଦି ପଡ଼ୋଶୀ ଦେଶଙ୍କୁ ପରୋକ୍ଷ ଚେତାବନୀ ଦେଇଛନ୍ତି।
ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଦେଶର ଅଖଣ୍ଡତା ସହ କରାଯିବନି ସାଲିସ। ଜାଣିଶୁଣି ଉସୁକାଇଲେ ମିଳିବ ଦୃଢ଼ ଜବାବ। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଚିନକୁ ମୋଦୀଙ୍କ ଚେତାବନୀ। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିବାରେ କେହି ରୋକିପାରିବେ ନାହିଁ। କେହି ବି ଏହି ଭ୍ରମରେ ରହିବା ଉଚିତ ନୁହେଁ। ଭାରତ ଶାନ୍ତି ଚାହେଁ, ହେଲେ ଉସ୍କାଇଲେ ଉଚିତ ଜବାବ ଦେବାକୁ ପଛକୁ ହଟିବ ନାହିଁ। ଦେଶବାସୀଙ୍କୁ ଭରସା ଦେଉଛି, ଶହୀଦ 20 ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। इस बारे में किसी को भी जरा भी भ्रम या संदेह नहीं होना चाहिए। भारत शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है।
କରୋନାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ ବେଳେ ଲଦାଖରେ ଘଟିଥିବା ସଂଘର୍ଷ ବିଷୟରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଶହୀଦ ଯବାନଙ୍କ ପାଇଁ ସାରା ଦେଶ ଗର୍ବିତ। ସେମାନଙ୍କ ପରିବାର ସାଙ୍ଗରେ ସାରା ଦେଶ ଛିଡ଼ା ହୋଇଛି। ଭାରତ ସାଂସ୍କୃତିକ ଭାବେ ଏକ ଶାନ୍ତିପ୍ରିୟ ଦେଶ। ଇତିହାସ ସାକ୍ଷୀ, ଆମେ ବିଶ୍ୱରେ ଶାନ୍ତିର ପ୍ରସାର କରିଛୁ। ପଡ଼ୋଶୀଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ଦିଗରେ ଆମେ ଅନେକ କାମ କରିଛୁ। ମତଭେଦ ହୋଇଛି, ହେଲେ ଏହାକୁ ବିବାଦୀୟ ହେବାକୁ ଦେଇନୁ। ହେଲେ କେହି ଆମର ଅଖଣ୍ଡତା ଉପରେ ପ୍ରହାର କଲେ ଆମେ ଚୁପ୍ ହୋଇ ବସିପାରିବୁ ନାହିଁ ବୋଲି ମୋଦି କହିଛନ୍ତି।
हमने हमेशा से ही अपने पड़ोसियों के साथ एक कोऑपरेटिव और फ्रेंडली तरीके से मिलकर काम किया है। हमेशा उनके विकास और कल्याण की कामना की है। जहां कहीं हमारे मतभेद भी रहे हैं, हमने हमेशा ही ये प्रयास किया है कि मतभेद विवाद न बने।
ସୋମବାର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସୈନ୍ୟଙ୍କ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାରେ ଚୀନର ସବୁଠାରୁ ଅଧିକ ସୈନିକ ମୃତାହତ ହୋଇଥିଲେ ମଧ୍ୟ ପ୍ରକୃତ ସଂଖ୍ୟା ଜଣାପଡ଼ିନାହିଁ। ତେବେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି। Bureau report, MBC news.